ପ୍ରଭୁଙ୍କର କଥା, ଆମର ଲୋକ ଯେଉଁ ମନୁଷ୍ୟ ସବୁ ଜନ୍ମ ହେଲେ, ସେ ପ୍ରଥମେ କାହାକୁ ହଇରାଣ କଲେ? କେଉଁଠୁ ସୃଷ୍ଟି କେଉଁଠୁ ହେଲେ ଆଉ ସଂହାର କେଉଁଠି କଲେ? ମାତା ଗର୍ଭରୁ ଯେତେବେଳେ ଆସିଲେ, ଯେଉଁ ଗୁପ୍ତ ପଦ୍ମବନରୁ ଆସିଲେ, ଉଦ୍ଧାର ପାଇଲେ, ପ୍ରଭୁଙ୍କୁ ଡାକିଥିଲେ, କହିଲେ ପ୍ରଭୁ ଆମକୁ ଉଦ୍ଧାର କର। ପ୍ରଭୁ ଉଦ୍ଧାର କରିଦେଲେ। ଉଦ୍ଧାର କଲା ପରେ ସିଏ ଯେଉଁ ଖେଳା ଲୀଳା ତ କଲେ, କିନ୍ତୁ କଥା ହେଉଛି ଯେଉଁଠୁ ସୃଷ୍ଟି ହେଲେ ସେଇଠି ସଂହାର କଲେ। କହିଲେ ବାପା ଆଉ ମା, ବୁଝିଲ? ଶୁଣ, ବାପା ଆଉ ମା ଏଇମାନଙ୍କର ଲୀଳା ତମେ କରେଇଲ, ନଷ୍ଟ ସବୁ କଲ। ବାପା ମାଆଙ୍କୁ ପଦାରେ ପକେଇଲ, ବାପା ମାଆଙ୍କ ଦୁଃଖ ସୁଖରେ ଭାଗିଦାର ହେଲ ନାହିଁ, ବାପା ମାଆଙ୍କୁ ଓଲଟା ଦୁଃଖ ଦେଲ। ତେଣୁ ବର୍ତ୍ତମାନ ବାପ ମା ଲୀଳା ଆଗ ଚାଲିବ। ବାପ ମା ମାନେ ଏ ଶରୀର, ପିଣ୍ଡ ଆଉ ବ୍ରହ୍ମାଣ୍ଡ, ଏ ବାପ ମାଆଙ୍କୁ ତମେ ଦୂର କରିଦେଲ, କିନ୍ତୁ କେଉଁଟା ନା ପିଣ୍ଡର ବାପ ମାଆଙ୍କୁ, କିନ୍ତୁ ବ୍ରହ୍ମାଣ୍ଡ ବାପ ମା ତମକୁ ଛାଡ଼ିବନି। ବାରେ ବାପ, ବାପା ଆଉ ମା, ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଇଏ ତମକୁ କେବେ କ୍ଷମା ଦେବନି।